ଟିଟଲାଗଡ଼ ବ୍ଲକର ଭାଟିପଡା ସ୍ଥିତ ତୁର୍ଲା ଗ୍ରାମରେ ଆରଡି ଡିପାର୍ଟମେଣ୍ଟର ଏକ କଲ୍ୟାଣ ମଣ୍ଡପ ନିର୍ମାଣ ହେଉଛି। ସ୍ଥାନ ପାଓମେକ୍ସ ଷ୍ଟିଲ୍ ଡିଭିଜନର ସମ୍ମୁଖରେ। ସରକାରୀ ଗାଇଡଲାଇନର ଉଲ୍ଲଂଘନ, ବିନା ସୂଚନା ଫଳକରେ ଚାଲିଛି କୋଟି କୋଟି ଟଙ୍କାର କଲ୍ୟାଣ ମଣ୍ଡପ। ବିନା ସୂଚନା ଫଳକରେ ଠିକାଦାର ମହାଶୟଙ୍କୁ ଆଦେଶ ଦେଲା କିଏ? ଏଥିରୁ ସ୍ପଷ୍ଟ ବାରି ହେଉଛି ଦୁର୍ନୀତିର ଗନ୍ଧ। ଆମେ ଆରଡି ଇଞ୍ଜିନିୟର ମହାଶୟଙ୍କୁ ପଚାରି ବୁଝିଥିଲୁ, କିନ୍ତୁ କେତେ ଟଙ୍କାର କାମ ସେଇ ଇଞ୍ଜିନିୟର ମହାଶୟ ମଧ୍ୟ କହିପାରିଲେ ନାହିଁ। କ୍ୟାମେରା ଆଗରେ କିଛି କହିବା ପାଇଁ ମନା କଲେ, ଫାଇଲ ଦେଖିଲେ କହିପାରିବି ବୋଲି ପଳାଇଗଲେ। ସ୍ଥାନୀୟ ଗ୍ରାମବାସୀମାନେ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ। Bureau report, Odisha news 5।
Odisha news 5କୁ ସ୍ୱାଗତ। ନମସ୍କାର। ଆମେ ଆଜି ପହଞ୍ଚି ଯାଇଛୁ ଟିଟଲାଗଡ଼ ବ୍ଲକର ଭାଟିପଡ଼ା ଗ୍ରାମରେ। ସିଧାସଳଖ ଦେଖିବା, ଏଠି ଗୋଟେ କଲ୍ୟାଣୀ ମଣ୍ଡପ ନିର୍ମାଣ ହେଉଛି, କିନ୍ତୁ ସୂଚନା ଫଳକ ଲାଗିନି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ଉଲ୍ଲଂଘନ କରି ସିଧାସଳଖ ଠିକାଦାର ବନାଇ ଚାଲିଛନ୍ତି କଲ୍ୟାଣୀ ମଣ୍ଡପ। ସିଧାସଳଖ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା। ବର୍ତ୍ତମାନ ନା?
କୁବେର ଛତର।
କେନ୍ ଗାଁ?
ତୁର୍ଲା, ଭାଟିପଡ଼ା ତୁର୍ଲା।
ଆପଣଙ୍କର ଏଇ ପମେଶ ସାମରେ ଗୋଟେ କାମ ହଉଛି।
ହଁ।
ଆପଣ ସେ ବିଷୟରେ କିଛି ଜାଣିଛନ୍ତି?
ଜାଣିଛେ ଆଜ୍ଞା ଯେ ଏଇଟା ବନୁଛେ, ବାକି କଲ୍ୟାଣ ମଣ୍ଡପ ବାକି କହୁଛନ୍।
ଲୋକ କହୁଛନ୍ତି।
ହଁ, ଲୋକମାନେ କହୁଛନ୍, ବାକି ପାମ୍ପଲେଟ ଏଇଟା ତ ନାଇଁ ଜାନ। ହଁ, ବୋର୍ଡ ଫୋର୍ଡ କିଛି ନାଇଁ।
ବୋର୍ଡ ନାଇଁ ଦେବା?
ନାଇଁ ଦେବାର, ନାଇଁ ଦେବାର।
ଯେନ୍ ଠିକାଦାର ବନଉଛେ, ନାଇଁ ଦେବାର?
ନାଇଁ ଦେବାର, ନାଇଁ ଦେବାର। ବାକି କଲ୍ୟାଣ ମଣ୍ଡପ ବାକି କହୁଛନ୍ ଯେ କଲ୍ୟାଣ ମଣ୍ଡପ ବି କାଣା, ହଁ, ଲୋକ କହୁଛନ୍। ବାକି ମୁଇଁ ବି ଏତ୍କି ଶୁଣିଛେ, ବାକି ଆର୍ କିଛି ଏତ୍କି ଜାନକାରୀ।
ମାଝୀ, ମୁଁ ତୁର୍ଲା ଗାଁର ଗ୍ରାମବାସୀ। ଆଉ ମୁଁ ଏଇଟା କଲ୍ୟାଣ ମଣ୍ଡପ ୟା ଫିର୍ ହସ୍ପିଟାଲର ସାମନେ ହେଇଛି କି କ'ଣ ହେଇଛି ଜଣା ପଡ଼ୁନି କିଛି ବି ତ।
କାଇଁ ଜଣା ପଡା? ସାଇନବୋର୍ଡ ଦେବା?
ସାଇନ୍ ବୋର୍ଡ଼ ନେଇ ଆଜ୍ଞା। ଆମେ ବି ନିଜେ ପଞ୍ଚାୟତର କାମ କରିଛୁ। 2 ଲାଖ ଟଙ୍କା କାମ କଲେ ବି ଆମେ ସାଇନ୍ ବୋର୍ଡ଼ ପହଲା କରସୁ, ତାପରେ ଯେ କାମଟା ଆରମ୍ଭ କରସୁ। କିନ୍ତୁ ଏଥିରେ କିଛି ସାଇନ୍ ବୋର୍ଡ଼ ନାହିଁ କି କିଛି ନାହିଁ। ସେ ତାଙ୍କ ନିଜ ନିଜର ଆକାରରେ କରୁଛନ୍। ଯଦି କୌଣସି ଲୋକ, ଗାଁ ଲୋକ ଆସିକି କହିଲା ପରେ ବି କହୁଛନ୍ ଏଇଟା କଲ୍ୟାଣ ମଣ୍ଡପ ୟା ଫିର୍ କାଣା, କିଛି ଜଣା ପଡୁନି।
ଆପଣ କିଛି ଜାଣିଛନ୍ କେନ୍ଟା?
ନାଇଁ, କିଛି ଆମେ କିଛି ଜାଣବା ସାର୍।
ନାଇଁ, କେତେ ଟଙ୍କାର କାମ ବୋଲେ ଜାଣିଛନ୍?
ନାଇଁ, ଆମେ କିଛି ଆମକୁ ଜଣା ନାଇଁ ନା।
କେନ୍ତା କାମ କେନ୍ତା ହଉଛି?
କାମ ବହୁତ ଡୁପ୍ଲିକେଟ କାମ ହଉଛି। ଥରେ ଆସିକରି ଆମର ସାଙ୍ଗ ଗୋଟେ ବି କହିଥିଲେ ଯେ ଦେଖ, ଏ ଛଡ଼ ବନ୍ଧା ହେଇଛି କେମିତି, ଆଉ ଗେଠି ବାହାରୁ ଆସିଛି, ଧୋପ ଧୋପ ଦେଇଛି ବୋଲି ସବୁ ଲୋକ କହୁଛନ୍ତି। ପୁରା କାମଟା ବହୁତ ଡୁପ୍ଲିକେଟ ହଉଛି ହେଲା।
ଡୁପ୍ଲିକେଟ କାମ।
କିଏ ବି ଆସିକି କମ୍ପ୍ଲେନ ଦେଇନାହାନ୍ତି। ଆର୍ ଆମେ ଡୁପ୍ଲିକେଟ, ହଁ।
କାରଣ ଡୁପ୍ଲିକେଟ କାମ। ନାଇଁ ଦେବା।
ସାଇନ୍ ବୋର୍ଡ ଦେଲେ ହିଁ ଆମେ ଜାଣିପାରତୁ ଯେ ଏଇଟା କଲ୍ୟାଣ ମଣ୍ଡପ ୟା ଫିର୍ ହସ୍ପିଟାଲ କି କାଣା, କିଛି ଜଣା ପଡୁନି।
ଆପଣଙ୍କର ପରିଚୟ?
ଆଜ୍ଞା, ମୁଁ ଭାଟିପଡ଼ା ୱାର୍ଡ଼ ମେମ୍ବର, ମୋର ମିସେସ୍ ୱାର୍ଡ଼ ମେମ୍ବର ଅଛନ୍ତି।
ଆପଣଙ୍କର ନାଁ କାଣା?
ଗତି ବାଗ।
ଏଇଟା କାଣା ହଉଛି ଆଜ୍ଞା?
ଆଜ୍ଞା, ଏଇଟା ହଉଛି କନ୍ୟା ମଣ୍ଡପ ହଉଛି କି ହସ୍ପିଟାଲ ହଉଛି, କିଏ ବି ଲୋକ ଜାଣିପାରୁନି। ବୋଲେ ଜଗୁଆ ବାଲେ କି ତୁର୍ଲା କି ଭାଟିପଡ଼ା ଲୋକ କିଏ ବି ଜାଣିପାରୁନି। କନ୍ୟା ମଣ୍ଡପ ହଉଛି କି ହସ୍ପିଟାଲ ହଉଛି, କିଏ ଲୋକ ଜାଣି ପାରବାନି ଅଛନ୍ତି।
ସୂଚନା ଫଳକ ନାଇଁ ଲାଗବା?
କିଛି ନାଇଁ ଜାଣବା ଆଜ୍ଞା। ସେ ଆମର ବୋର୍ଡ଼ ବି ଲାଗବାର ନାଇଁ, କିଛି ଲାଗବାର ନାଇଁ, କିଛି ନାଇଁ। କାଣା ହଉଛି କିଏ ବି ଜାଣିବାର ନାଇଁ ଏଇଟା।
କେତେ ଟଙ୍କାର କାମ ଆପଣ ଜାଣିଛନ୍ କେଁ?
ଆଜ୍ଞା, କିଏ ବି ଜାଣିବାର ନାଇଁ ଆଜ୍ଞା।
2 କୋଟି, କେ 3 କୋଟି ଆମେ ନେଇ।
କିଏ 2 କୋଟି 3 କୋଟି କହୁଛନ୍, କିଏ 5 କୋଟି ବି କହୁଛନ୍, କିଏ 10 କୋଟି ବି କହୁଛନ୍ତି ଆଜ୍ଞା। କିଏ ଜାଣିବାର ନାହିଁ। ଲେକିନ୍ ଆମର କନ୍ୟା ମଣ୍ଡପ ଯେନ୍ ହେଲା, ବୋର୍ଡ଼ ବି ଲାଗବାର ନାଇଁନ। ହସ୍ପିଟାଲ ପଛବାଟ ହେଇଛେ, କନ୍ୟା ମଣ୍ଡପ କେନ୍ତା ହେଲା, ସେ କେତେ କୋଟି ଟଙ୍କାର କାମଟା ହେଲା, ସେଟା କିଏ ଜାଣିବାର ନାହିଁ ଆଜ୍ଞା।
କାମର କେମିତି କାମ ହଉଛି?
ଆଜ୍ଞା, କାମ ତ ବହୁତ ଡୁପ୍ଲିକେଟ୍ ହଉଛି ଆଜ୍ଞା। କେତେ ବାଇଲ ଦଉଛନ୍, କେତେ ସିମେଣ୍ଟ ଦଉଛନ୍, କେତେ କାଣା ଦଉଛନ୍। ସେ କଣ୍ଟ୍ରାକ୍ଟର କଥାବାର୍ତ୍ତା ହେଲେ ବି ତା ଭେଟି ବି ନେଇ ପାରବା କି ଲେବରକେ ପଚରାଲେ ବି ଆମେ କିଏ ବୋଲି କହୁଛନ୍ତି। ଆଉ ବହୁତ ଡୁପ୍ଲିକେଟ୍ ଖାଲି କାମ ହଉଛି ଆଜ୍ଞା।